ବନ୍ଧୁଗଣ, ବିରାଡ଼ି ରାସ୍ତା କାଟିଲେ ତାହାକୁ ଅଶୁଭ କିମ୍ବା ଖରାପ ପ୍ରଭାବ ପଡ଼େ ବୋଲି କ'ଣ ଆପଣ କେବେ ଭାବିଛନ୍ତି? କ'ଣ ସତରେ ବିରାଡ଼ିର ରାସ୍ତା କାଟିବା ଅଶୁଭ? ଚାଲନ୍ତୁ ଏହାର ସତ୍ୟତା କେତେ ଅଛି ସେହି ବିଷୟରେ ଜାଣିନେବା। ବନ୍ଧୁମାନେ, ସମସ୍ତଙ୍କ ମାନ୍ୟତା ଧାରଣା ଅଛି ଯେ ବିରାଡ଼ି ରାସ୍ତା କାଟିଲେ କିଛି ଅଶୁଭ କିମ୍ବା କିଛି ଖରାପ ହେବାର ଅଛି। ଏହି ଧାରଣା ଯୋଗୁଁ ବିରାଡ଼ି ଯେବେ ବି ରାସ୍ତା କାଟିଥାଏ, ସେବେ ଲୋକମାନେ କିଛି ସମୟ ପାଇଁ ସେହି ସ୍ଥାନରେ ଅଟକି ଯାଆନ୍ତି। ସେ ହିନ୍ଦୁ ହେଉ କି ମୁସଲମାନ, ସମସ୍ତଙ୍କ ଧାରଣା ଆଉ ସମସ୍ତେ ଏହି ନିୟମକୁ ମାନି ବି ଥାଆନ୍ତି। ଆଉ ସେଠାରେ ଅପେକ୍ଷା କରିଥାନ୍ତି କି କେତେବେଳେ ଆଉ ଜଣେ ଆସିକି ପ୍ରଥମେ ସେ ରାସ୍ତା ପାର କରିଯାଉ, ଏହାଦ୍ୱାରା ଅଶୁଭ ଟଳିଯାଉ। କ'ଣ ସତରେ ବିରାଡ଼ିର ରାସ୍ତା କାଟିବା ଅଶୁଭ ଥାଏ ଆଉ କିଛି ନିୟମ ଦ୍ୱାରା ତାହା ଟଳି ଯାଇଥାଏ? ତେବେ ଚାଲନ୍ତୁ ବନ୍ଧୁଗଣ, ଏହା ବିଷୟରେ ଅଧିକ କିଛି ଜାଣିନେବା। ତାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଆମର ଭିଡ଼ିଓ ଆପଣ ପାଖକୁ ପହଞ୍ଚି ପାରିବ। 1 ନମ୍ବର ବନ୍ଧୁଗଣ, ବିରାଡ଼ିର ରାସ୍ତା କାଟିବା ଯେତେବେଳେ ଅଶୁଭ ହୋଇଥାଏ, ସେତେବେଳେ ସେ ବାମ ପଟରୁ ରାସ୍ତା କାଟି ଡାହାଣ ପଟକୁ ଯାଇଥାଏ। ଏହାଛଡ଼ା ଅନ୍ୟ ସବୁ ପରିସ୍ଥିତିରେ ଏହାକୁ ଅଶୁଭ ବୋଲି ଭାବିବା ଉଚିତ ନୁହେଁ। ମାନ୍ୟତା ଅଛି କି କୁକୁର ଭଳି ବିରାଡ଼ି ମଧ୍ୟ ନିଜ ଷଷ୍ଠ ଇନ୍ଦ୍ରିୟ ଦ୍ୱାରା ଆଗକୁ ହେବାକୁ ଯାଉଥିବା ଘଟଣାକୁ ଜାଣିପାରିଥାଏ ଏବଂ ଆମମାନଙ୍କୁ ସଚେତନ ମଧ୍ୟ ଦେଇଥାଏ। 2 ନମ୍ବର ବନ୍ଧୁଗଣ, ତନ୍ତ୍ର ବିଜ୍ଞାନରେ ବିରାଡ଼ିକୁ ଏକ ମହତ୍ତ୍ୱପୂର୍ଣ୍ଣ ଜୀବ ବୋଲି ମାନି ନିଆଯାଇଛି। ଧାରଣା ଅଛି କି ଯଦି ବିରାଡ଼ି ଘରକୁ ଆସି କାନ୍ଦିଥାଏ, ତେବେ କିଛି ଖରାପ ହେବାର ଅଛି ବୋଲି ଭାବିଥାଉ। ବିରାଡ଼ିମାନେ ଯଦି ନିଜ ନିଜ ଭିତରେ ଝଗଡ଼ା କରୁଥାନ୍ତି, ତେବେ ଧନହାନି କିମ୍ବା କାହା ସହ ଝଗଡ଼ା ହେବ ବୋଲି ମାନିଥାଉ କିମ୍ବା କାହାର ମୃତ୍ୟୁ ଘଟିବ ବୋଲି ସଂକେତ ମିଳିଥାଏ। 3 ନମ୍ବର ବନ୍ଧୁଗଣ, ଏହା ମାନ୍ୟତା ଅଛି ଯେ ଦୀପାବଳି ରାତିରେ ଯଦି ବିରାଡ଼ି ଘରକୁ ଆସିଥାଏ, ତେବେ ତାହାକୁ ଶୁଭ ବୋଲି କୁହାଯାଏ। ଏହା ଯୋଗୁଁ ଧନଲାଭ ହୋଇଥାଏ ଏବଂ ବିରାଡ଼ି ଯଦି ଘରେ ଛୁଆ ଜନ୍ମ କରିଥାଏ, ତେବେ ତାହାକୁ ମଧ୍ୟ ଶୁଭ ଅଟେ। 4 ନମ୍ବର ବନ୍ଧୁଗଣ, ପ୍ରାୟତଃ ବିରାଡ଼ିମାନେ ଚୁପଚାପ ଘରକୁ ଆସି କ୍ଷୀର ପିଇଥାନ୍ତି। ଏହାକୁ କେତେ ଲୋକ ଅଶୁଭ ଭାବିଥାନ୍ତି, କିନ୍ତୁ ସତ ହେଲା କି ସେମାନେ ଏହାଦ୍ୱାରା ଧନପ୍ରାପ୍ତିର ସୂଚନା ଦେଇଥାନ୍ତି। ଶାସ୍ତ୍ରରେ ଏହା ମାନ୍ୟତା ଅଛି କି ଯଦି ସବୁବେଳେ ବିରାଡ଼ି ଘରକୁ ଆସେ, ତେବେ ଏହାକୁ ଶୁଭ ସଂକେତ ନୁହେଁ ଏବଂ ଏହା ପାଇଁ ଘରେ ଏକ ପୂଜା ରଖିବା ଉଚିତ। 5 ନମ୍ବର ବନ୍ଧୁଗଣ, ଗ୍ରହ ନକ୍ଷତ୍ରରୁ ରକ୍ଷା କରେ। ଜ୍ୟୋତିଷ ଶାସ୍ତ୍ରରେ ବିରାଡ଼ିକୁ ରାହୁର ବାହନ ବୋଲି କୁହାଯାଏ। ଯେଉଁମାନଙ୍କ ଗ୍ରହରେ ରାହୁ ଶୁଭ ନାହିଁ, ସେମାନଙ୍କୁ ତାକୁ କୁପ୍ରଭାବରୁ ବଞ୍ଚିବାକୁ ହେଲେ ବିରାଡ଼ିକୁ ପ୍ରତ୍ୟେକ ଦିନ କ୍ଷୀର ଦେବା ଉଚିତ ବୋଲି କୁହାଯାଏ। ଏପରି କଲେ ରାହୁ ଦୋଷ ଲାଗିନଥାଏ ଏବଂ ସବୁ କାମ ଭଲରେ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କର କିଛି ମତାମତ ଥାଏ ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଗୋଟିଏ ଟପିକ୍ରେ। ନମସ୍କାର।